ଯଦି ଆମେ ପ୍ରତ୍ୟେକ ଦିନ ସକାଳୁ 20 ମିନିଟ୍ ସମୟ ଦେବା, ତାହେଲେ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିପାରିବା। ସେଇ 20 ମିନିଟ୍ ଭିତରେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ ଜାଣିବା। ପ୍ରଥମେ ମୁଣ୍ଡ ବିନ୍ଧିବା, ବିପି ଏବଂ ଆନଜାଇଟିର ସମସ୍ୟାକୁ, ଡିପ୍ରେସନକୁ ସମାଧାନ କରୁଛି। ଏଇ ଦୁଇଟି ପ୍ରକ୍ରିୟା ହେଉଛି ମୁଖ୍ୟ ପ୍ରକ୍ରିୟା। ଏକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଯଦି ପ୍ରତ୍ୟେକ ଦିନ ଆପଣ ଏ ପ୍ରକ୍ରିୟାକୁ କରୁଛନ୍ତି, ଯେଉଁ କଥା କହିଲି, ଯେଉଁ ଖାଦ୍ୟ କଥା କହିଲେ, ଖାଦ୍ୟ ଯଦି ଅନିୟନ୍ତ୍ରଣ ହେଲା ତାହେଲେ ସେଇ ସମସ୍ୟା ବାହାରେ ଆମର। ଯଦି ଆମେ ଖାଦ୍ୟ ସ୍ପାଇସେସ୍ ଫୁଡ଼୍ ହେଲା, କୋଲ୍ଡ ଡ୍ରିଙ୍କସ୍ ହେଲା, ଚିପ୍ସ ହେଲା ଏବଂ ଯେଉଁ ପ୍ୟାକେଟ୍ ଖାଦ୍ୟ ଯେଉଁ ଖାଉଛନ୍ତି।
ବିଶୃଙ୍ଖଳିତ ଜୀବନଶୈଳୀ ଏବଂ ଅତ୍ୟଧିକ ମାଦକ ଦ୍ରବ୍ୟ ସେବନ, ତା ସହିତ ତେଲ ମସଲାଯୁକ୍ତ ଖାଦ୍ୟ ଏବଂ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ବଳରେ ଯୁବଗୋଷ୍ଠୀ ନୁହନ୍ତି, ସମସ୍ତ ବର୍ଗର ଲୋକମାନେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ସେଥିପାଇଁ ସମସ୍ତ ରୋଗର ଏକମାତ୍ର ସମାଧାନ ହେଉଛି ଯୋଗାସନ। ଯୋଗାସନ ଏବଂ ପ୍ରାଣାୟାମ ସମସ୍ତ ରୋଗର ଏକମାତ୍ର ସମାଧାନ। କାରଣ ବେଳେବେଳେ ବିଜ୍ଞାନର ଚମତ୍କାରିତା ମଧ୍ୟ ଫେଲ୍ ମାରିଥାଏ, ଯେତେବେଳେ ଆସ୍ଥା ଓ ବିଶ୍ୱାସର କଥା ଆସେ। ଏବଂ ଆମେ ଆଜି ଅଛୁ ଆଦି ଯୋଗରେ। ଆମ ସହିତ ଅଛନ୍ତି ବିଶିଷ୍ଟ ଯୋଗ ପ୍ରଶିକ୍ଷକ, ସମାଜ ସୁଧାରକ, ଏକ ଦୃଢ଼ ସଂଗଠକ ଶ୍ରୀଯୁକ୍ତ ପୀତାମ୍ବର ସାହୁ ମହୋଦୟ। ତ କେମିତି ଆମେ 15 ମିନିଟ୍ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ନିରୋଗ ରହିବା, କୌଣସି ରୋଗ ଆମ ପାଖରେ ପ୍ରବେଶ କରିପାରିବ ନାହିଁ?
ଠିକ୍ କଥା କହୁଛନ୍ତି। ମୁଁ ପୀତାମ୍ବର ସାହୁ, ଆଦିଯୋଗା ଫ୍ୟାମିଲି ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ସବୁଠୁ ବଡ଼ ଜିନିଷ ଯେ ପିପିଏଲ୍ ନ୍ୟୁଜ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ବଡ଼ କଥା ଗୋଟେ କହିଲେ ଯେ ଆଜିକା ଡେଟ୍ରେ ୟଙ୍ଗ ମାସ୍ ମାନେ, ଖାଲି ୟଙ୍ଗ ମାସ୍ ନୁହେଁ, ସବୁ ବର୍ଗର ଭାଇ ଭଉଣୀମାନେ ଯେଉଁ ନିଶାଦ୍ରବ୍ୟ ହେଉ ବା ଫାଷ୍ଟଫୁଡ଼୍ ଆଇଟମ୍ ହେଉ, ଜଙ୍କ ଫୁଡ଼୍ ହେଉ, ନନଭେଜ୍ ହେଉ, ଏକି ବେଶୀ ଓରିଏଣ୍ଟେଡ଼୍ ହେଉଛନ୍ତି। ଯେଉଁ ଓରିଏଣ୍ଟେଡ଼୍ ଖାଦ୍ୟ ପାଇଁ ବିଭିନ୍ନ ରୋଗ ସୃଷ୍ଟି ହେଉଛି। ମୁଁ ମନା କରୁନି ଯେ ଟୋଟାଲି ଆମେ ଛାଡ଼ିଦେବା। ଛାଡ଼ିଦେଲେ ତ ବହୁତ ଭଲ କଥା। ଯଦି ନ ଛାଡ଼ି ପାରୁଛନ୍ତି, ତାହେଲେ ପରିମାଣ କମାନ୍ତୁ। କାରଣ ଆମର ଯିଏ ପ୍ରଧାନମନ୍ତ୍ରୀ ଜି ନରେନ୍ଦ୍ର ମୋଦି, ସେ ବି ମଧ୍ୟ କହୁଛନ୍ତି ତେଲ ପରିମାଣକୁ କମେଇବା ଆମେ। ତ ସେଇ ଦୃଷ୍ଟିରୁ ଇଏ ସବୁର ସମାଧାନ ହେଉଛି, ଆମେ ଯଦି ବେକ୍କୁ ଯିବା ତାହେଲେ ଆମକୁ ଯୋଗ କରିବାକୁ ପଡ଼ିବ। ଯେଉଁ କଥା ଭାଇ କହୁଥିଲେ ଯେ ଯୋଗ ହେଉଛି ଅଲ୍ଟିମେଟ୍ ସଲ୍ୟୁସନ୍। ବେଳେବେଳେ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ ଫେଲ୍ ମାରିଯାଏ, କିନ୍ତୁ ଆସ୍ଥା ବିଶ୍ୱାସର ସହିତ ଯଦି ଯୋଗକୁ ଆପଣ ଯୋଡ଼ିବେ, ନିଶ୍ଚିତ ଭାବରେ ଯେଉଁ ଯେଉଁ ରୋଗ ଆଜିକା ଡେଟ୍ରେ ସୃଷ୍ଟି ହେଉଛି ତାର ସମାଧାନ ହୋଇପାରିବ। ମୁଁ ଏଇଠି ଆପଣମାନଙ୍କୁ କହିବି, 20 ମିନିଟ୍ ସମୟ ଦିଅନ୍ତୁ। ବ୍ୟସ୍ତବହୁଳ ଜୀବନ ଭିତରେ ହୁଏତ ଆମ ସ୍ୱାସ୍ଥ୍ୟ ପାଇଁ ଆମେ ଟିକେ ନେଗ୍ଲେକ୍ଟ କରୁଛନ୍ତି, ମୁଁ ଜାଣିଛି, କାରଣ ଆମେ କର୍ମମୟ ଜୀବନ ଭିତରେ ରୋଜଗାର କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ରୋଜଗାର ସହିତ ସ୍ୱାସ୍ଥ୍ୟକୁ ଯଦି ଆମେ ଠିକ୍ ନ ରଖିବା, ତାହେଲେ ଯାହା ରୋଜଗାର କରିବା ତାର ସବୁ ମେଡ଼ିକାଲ ବା ରୋଗ ମାଧ୍ୟମରେ ସବୁ ଖର୍ଚ୍ଚ ହୋଇଯିବ। ଯଦି ଆମେ ପ୍ରତ୍ୟେକ ଦିନ ସକାଳୁ 20 ମିନିଟ୍ ସମୟ ଦେବା, ତାହେଲେ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିପାରିବା। ସେଇ 20 ମିନିଟ୍ ଭିତରେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ ଜାଣିବା। ପ୍ରଥମେ କିଛି ପ୍ରାଣାୟାମର କ୍ରମ କରିବା। ପ୍ରାଣାୟାମ କ'ଣ? କପାଳଭାତି, ଯାହାକି ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ ଆଜକୁ 30 ବର୍ଷ ହେଲା ସମସ୍ତଙ୍କୁ ପ୍ରତ୍ୟେକ ଦିନ ସକାଳୁ ଉଠି ସେ ଆସ୍ଥା ଚ୍ୟାନେଲ ମାଧ୍ୟମରେ ହେଉ ବା ଇଣ୍ଡିଆ ଟିଭି ମାଧ୍ୟମରେ ସମସ୍ତଙ୍କୁ କହୁଛନ୍ତି, କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମକୁ କମ୍ ସେ କମ୍ 15 ମିନିଟ୍ ଲେଖା କରିବା ଦରକାର। ଯଦି କରୁଛନ୍ତି ତାହେଲେ ନିଶ୍ଚିତ ସମାଧାନ ହେବେ। ସେଇ କଥା ମୁଁ ଆପଣମାନଙ୍କୁ କହିବି ଯେ ସକାଳୁ ଉଠି ଟଏଲେଟ୍ ଯାଆନ୍ତୁ, ଉଷୁମ ପାଣିର ପ୍ରୟୋଗ କରନ୍ତୁ। ଉଷୁମ ପାଣି ପ୍ରୟୋଗ କଲା ପରେ ଟଏଲେଟ୍ ଯାଆନ୍ତୁ। ତାପରେ ଗୋଟେ ଖୋଲା ଜାଗାରେ ବସିକି, ଯଦି ଖୋଲା ଜାଗା ନାହିଁ, ଘରେ ଯଦି ବସୁଛନ୍ତି ତାହେଲେ ଫ୍ୟାନ୍ ଲଗାନ୍ତୁ, ଝରକା କବାଟ ଖୋଲି ଦିଅନ୍ତୁ, ବସିକି କପାଳଭାତି ପ୍ରକ୍ରିୟା। ସିଧା ବସିବା, ଶ୍ୱାସକୁ ଥରେ ଲମ୍ବା ନେବା, ତାପରେ କେବଳ ଛାଡ଼ିବା, ପୁରା ସହଜ କ୍ରମ। ଏଇଠି ମୁଁ କହିବି, ପ୍ରାୟ ସମସ୍ତେ ଦେଖି ୟୁଟ୍ୟୁବ୍ ଦେଖୁଛନ୍ତି, ସୋସିଆଲ ମିଡ଼ିଆ ଦେଖୁଛନ୍ତି, କପାଳଭାତି ପ୍ରକ୍ରିୟା କରୁଛନ୍ତି ମଧ୍ୟ। ବେଳେବେଳେ ବନ୍ଧୁ ଭାଇ ଭଉଣୀମାନେ ମୋତେ ଫୋନ୍ କରୁଛନ୍ତି, ଆମେ ଏତେ ଦିନିଆ କଲୁଣୁ, କାରଣ କିଛି ଫଳପ୍ରାପ୍ତି ହେଉନି। ମୁଁ ସେଇଠି ଆପଣମାନଙ୍କୁ କହିବି, ଜଣେ ଟ୍ରେଣ୍ଡ ଗୁରୁଙ୍କ ପାଖକୁ ଯାଆନ୍ତୁ, ତାଙ୍କ ଆଗରେ ତତ୍ତ୍ୱାବଧାନରେ ପ୍ରକ୍ରିୟା କଲେ ବିଶେଷ ଲାଭ ମିଳେ। କାହିଁକି ଲାଭ ମିଳେ ନା, ଆମେ କପାଳଭାତି କଲାବେଳେ ଚକ୍ଷୁ ବନ୍ଦ କରି କରୁଛନ୍ତି, କିନ୍ତୁ ବିଚାର ଆମକୁ ସେଇଭଳି ଆସୁନି। ଯେଉଁ କଥା ଆମେ ପୂର୍ବରୁ କହୁଥିଲେ, ଆସ୍ଥା ଏବଂ ବିଶ୍ୱାସ। କେତେବେଳେ ଆସ୍ଥା ବିଶ୍ୱାସ ହେବ? ଯେତେବେଳେ ଶ୍ୱାସ ସହିତ ଆମେ କଣ୍ଟ୍ରୋଲ କରିବା ଏବଂ ଭଗବାନଙ୍କ ଉପରେ ପୁରା ଅତୁଟ ବିଶ୍ୱାସ ରଖିବା, ତା ସହିତ ପ୍ରକ୍ରିୟା କରିବା, ନିଶ୍ଚିତ ପରିବର୍ତ୍ତନ ହେବ। ଏକୁ 5 ମିନିଟ୍ ପର୍ଯ୍ୟନ୍ତ ନିୟମିତ ଅଭ୍ୟାସ କରିବା, ପ୍ରତ୍ୟେକ ଦିନ, ଗୋଟେ ଦିନ ଛାଡ଼ିବାନି, ପ୍ରତ୍ୟେକ ଦିନ 5 ମିନିଟ୍ କପାଳଭାତି କରିବା। ତାପରେ ଦ୍ୱିତୀୟ କ୍ରମକୁ ଯିବା, ଅନୁଲୋମ ବିଲୋମ ପ୍ରକ୍ରିୟା। ଧ୍ୟାନ ମୁଦ୍ରାରେ ଏଇଭଳି ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା, ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ନେବା, ବାମରେ ଛାଡ଼ିବା। ଏଇଭଳି ଭାବରେ 5 ମିନିଟ୍ ପର୍ଯ୍ୟନ୍ତ କରିବା। ମୁଁ ଆପଣଙ୍କୁ କହିଛି ଯେ 20 ମିନିଟ୍ ଭିତରେ କେମିତି ଆପଣ ସମାଧାନ ହେଇପାରିବ। ଜଣେ ସାଧାରଣ ବ୍ୟକ୍ତି 20 ମିନିଟ୍ ଯଦି ପ୍ରତ୍ୟେକ ଦିନ ସମୟ ଦେଉଛି, ତାହେଲେ ନିଶ୍ଚିତ ଭାବରେ ସେ ସୁସ୍ଥ ରହିପାରିବ। କପାଳଭାତି ପ୍ରକ୍ରିୟା କଲାବେଳେ ପେଟ ସମ୍ବନ୍ଧୀୟ ଯାହା ରୋଗ ଅଛି, diabetes, gastric, aciditic, joints pain, knee problem, ଆପଣଙ୍କର ସ୍ପାଇନାଲ କର୍ଡ଼ ସମସ୍ୟା ହେଉ କିମ୍ବା ଜଏଣ୍ଟ ପେନ୍ ହେଉ, ଇଣ୍ଡାଇଜେସନ୍ ହେଉ ଏବଂ କ୍ୟାନ୍ସର ଭଳି ରୋଗ ମଧ୍ୟ, ପ୍ରିଲିମ୍ ଷ୍ଟେଜ୍ କ୍ୟାନ୍ସର ମଧ୍ୟ ତାକୁ ସମାଧାନ କରୁଛି। ପେଟର ଯେତେକ ତଳପାର୍ଟ ସବୁ ରୋଗ ଅଛି, ପାଇଲ୍ସ, ଫିସର ମଧ୍ୟ ସମାଧାନ କରୁଛି। ଅନୁଲୋମ ବିଲୋମ ପ୍ରକ୍ରିୟା କ'ଣ କରୁଛି? ନାଭିର ଉପର ଭାଗ, ଡାଇଫ୍ରାମ ଉପରେ heart, lungs, brain, respiratory tract, circulatory system, nervous ସିଷ୍ଟମକୁ ଯେତେ ରୋଗ, ଥଣ୍ଡା, କଫ, କାଶ, ଜ୍ୱର, ମୁଣ୍ଡ ବିନ୍ଧିବା, ବିପି ଏବଂ ଆଞ୍ଜାଇଟିର ସମସ୍ୟାକୁ, ଡିପ୍ରେସନକୁ ସମାଧାନ କରୁଛି। ଏଇ ଦୁଇଟି ପ୍ରକ୍ରିୟା ହେଉଛି ମୁଖ୍ୟ ପ୍ରକ୍ରିୟା। ଏକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଯଦି ପ୍ରତ୍ୟେକ ଦିନ ଆପଣ ଏ ପ୍ରକ୍ରିୟାକୁ କରୁଛନ୍ତି, ନିଶ୍ଚିତ ଭାବରେ ସମାଧାନ ହେଇପାରିବ। ଆଉ ଦୁଇ ତିନିଟି ଆସନ କରିବେ, ଭୁଜଙ୍ଗାସନ, ମକରାସନ ଏବଂ ମର୍କଟାସନ। ତଳେ ଶୋଇଯିବା, ହାତକୁ ରଖିକି ପଛକୁ ଗୋଡ଼କୁ ଆଣିବା, ଶ୍ୱାସ ପ୍ରଶ୍ୱାସ ନେବା ଏବଂ ଅଧା ଉଠିବା, ଶ୍ୱାସ ଲମ୍ବା ନେଇ ଅଧା ଉଠିବା। ଇକୁ ଭୁଜଙ୍ଗାସନ, ମକରାସନ ଏବଂ ମର୍କଟାସନ। ପିଠି ଉପରେ ଶୋଇଯିବା, ଗୋଟେ ସାଇଡ୍ ଗୋଡ଼ ରଖିବା, ଅପୋଜିଟ୍ ରଖିବା ବେକ। ଯଦି ଏଇଭଳି ଏଇ ତିନୋଟି ଆସନ କରୁଛନ୍ତି, ତାହେଲେ ନିଶ୍ଚିତ ଦର୍ଶକ ବନ୍ଧୁ ସମସ୍ୟାର ସମାଧାନ ହେଇପାରିବ। କାରଣ ବହୁତ ଲୋକ ମୋତେ କହୁଛନ୍ତି ଯେ ଆମ ପାଖରେ ଏତେ ଆମେ ବିଜି ସେଡ୍ୟୁଲ୍ ଭିତରେ ସମୟ ଆମ ପାଖରେ ହେଉନି। ସମୟ ମୁଁ ଆପଣଙ୍କୁ ମାଗୁଛି କେବଳ 20 ମିନିଟ୍। ଯଦି ଆପଣ ଏ 20 ମିନିଟ୍ ସମୟ ଦେଉଛନ୍ତି, ସକାଳେ ସମୟ ହେଉନି, ଯଦି ଉଠିବା ଯଦି ଡେରି ହେଉଛି, ଜବ୍ ଉଠୋ ତବ ସବେରା। ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ କୁହନ୍ତି, ଯେତେବେଳେ ଉଠୁଛନ୍ତି ସେତେବେଳେ ପ୍ରାଣାୟାମର ଆରମ୍ଭ କରନ୍ତୁ। ସକାଳ ସମୟ ସବୁଠୁ ବେଷ୍ଟ ସମୟ। ଯଦି ବି ସକାଳ ସମୟ ହେଉନି, ଯଦି ଇଭିନିଂରେ କରୁଛନ୍ତି, ତାହେଲେ ଖାଇବାର ମିନିମମ୍ 5 ଘଣ୍ଟା ପରେ ଆପଣ ଏଇ କପାଳଭାତି ପ୍ରାଣାୟାମ, ଅନୁଲୋମ ବିଲୋମ ପ୍ରାଣାୟାମକୁ ସନ୍ଧ୍ୟାବେଳେ ମଧ୍ୟ କରିପାରିବେ। କିନ୍ତୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ସକାଳ ସମୟରେ କରନ୍ତୁ। ଯଦି ଆପଣ ଏକା ବସି କରିପାରୁନାହାନ୍ତି, ତାହେଲେ ଆଦି ଯୋଗା ଫ୍ୟାମିଲି ସହିତ ଯୋଡ଼ି ହୁଅନ୍ତୁ। ଏଇଠି ଆମର ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପଛପଟରେ ଆମର ସେଣ୍ଟର ଅଛି, A/2029 plot ନମ୍ବରରେ। ଏଠି 6:30ରୁ 7:30 ସକାଳେ, 7:30ରୁ 8:30, ଦୁଇଟା ବ୍ୟାଚ୍ ହେଉଛି। ଏଠି ବହୁତ ଲୋକ ଭାଇ ଭଉଣୀମାନେ ଭଲ ବି ହେଉଛନ୍ତି। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ପ୍ରକ୍ରିୟା କରନ୍ତୁ, ନିଶ୍ଚିତ ସମାଧାନ ହେବ। ମୁଁ ଆପଣଙ୍କ ସହିତ ଯୋଡ଼ିକି ଅଛି। ମୋ ନମ୍ବର ରଖନ୍ତୁ, ମୋତେ କଣ୍ଟାକ୍ଟ କରିବେ, 9437170929, 7008441279, ଏଇ ଦୁଇଟି ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ଆପଣମାନେ ଯାହା ସମସ୍ୟା ଅଛି ମୁଁ ଆପଣଙ୍କ ସମାଧାନ କରିବି। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟେ କଥା ମୁଁ କହିବି, ପ୍ରାଣାୟାମ ସହିତ ବା ଯୋଗ ସହିତ ଆପଣ ଖାଦ୍ୟକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ପଡ଼ିବ। ବାହାର ଖାଦ୍ୟକୁ ଆମେ ଏଭଏଡ଼ କରିବା, ଜଙ୍କ ଫୁଡ଼୍, ସ୍ପାଇସେସ୍ ଫୁଡ଼୍, ଏ ସବୁ ସନ୍ଥମାନେ କହୁଛନ୍ତି, ସବୁ ଡକ୍ଟରମାନେ ବି କହୁଛନ୍ତି। ବେଳେବେଳେ ଜିଭ ଲାଳସାକୁ ଆମେ କଣ୍ଟ୍ରୋଲ କରିପାରନ୍ତିନି, ମୁଁ ମାନୁଛି, ବେଳେବେଳେ ଭୁଲ ହେଇଯାଏ, କରନ୍ତୁ, କିନ୍ତୁ ପ୍ରାଣାୟାମକୁ କେବେ ଛାଡ଼ନ୍ତୁନି। ସବୁବେଳେ ମନେ ରଖନ୍ତୁ, ପ୍ରାଣାୟାମ କ୍ରମ କରିବା ଏବଂ ନନଭେଜକୁ, ସ୍ପାଇସେସ୍ ଫୁଡ଼କୁ ଏକୁ ଟିକେ କମ୍ କରିବା। ତା ସହିତ ଯେଉଁ କଥା ଭାଇ କହୁଥିଲେ ଆଲକୋହଲ, ମୁଁ ଏକୁ ତ ନିବେଦନ କରିବି ସବୁ ଭାଇ ଭଉଣୀମାନଙ୍କୁ, ୟଙ୍ଗଷ୍ଟାରମାନଙ୍କୁ। ସେମାନେ ଭାବନ୍ତି ଯେ ଆମେ ଆଲକୋହଲ ପିଇଲେ କିମ୍ବା ସିଗାରେଟ୍ ଖାଇଲେ ଆମର ଯେଉଁ ଟେନସନ୍ ଅଛି, ଟେନସନ୍ ଆମେ ଫ୍ରି ଯାଆନ୍ତି। ନା ବନ୍ଧୁ, ସେମିତି କେବେ କେଉଁ ହିଷ୍ଟ୍ରି ହେଇନି ନା ହେବ ବି ନାହିଁ। ଯେତେ ଆପଣ ତାକୁ ଇନଟେକ୍ କରିବେ, ସେତେ ଟେନସନ୍ ଆହୁରି ବଢ଼ିବ, କମିବନି। ଟେନସନ୍ ଫ୍ରି ପାଇଁ ଆସନ୍ତୁ, ଆମ ସହିତ ମିଶନ୍ତୁ, କପାଳଭାତି ଅନୁଲୋମ ବିଲୋମ ପ୍ରାଣାୟାମ କରିବା, ଯାହାଦ୍ୱାରା ଟେନସନ୍ ତ ଫ୍ରି ହେବ, ଯେଉଁ ସମସ୍ୟା ଅଛି ସମାଧାନ ହେଇଯିବ ଏବଂ ତା ସହିତ ବଡ଼ିର ଇମ୍ୟୁନିଟି ସିଷ୍ଟମ୍ ବଢ଼ିବ ଏବଂ ଈଶ୍ୱରୀୟ ଚିନ୍ତନ, ଯେଉଁ ପ୍ରେମରେ ଆନନ୍ଦ ଅଛି, ଆଉ କୌଣସି ପ୍ରେମରେ ଆନନ୍ଦ ନାହିଁ, ସେ ପ୍ରେମ ଆମକୁ ମିଳିବ କପାଳଭାତି ଅନୁଲୋମ ବିଲୋମ ପ୍ରାଣାୟାମ କଲେ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ପୀତାମ୍ବର ସାର୍ଙ୍କ ଠାରୁ ଶୁଣୁଥିଲେ, କାରଣ ସବୁବେଳେ ଆଦି ଯୋଗ ଏମିତି ଗୋଟେ ମନ୍ତ୍ରରେ ଆଜି ପ୍ରତିପାଳିତ ହେଇଛି ଏବଂ ଏମିତି ଗୋଟେ ମନ୍ତ୍ର ବା ଏମିତି ଗୋଟେ ଆହ୍ୱାନ ଦେଉଛି। ତାଙ୍କ ଆହ୍ୱାନ ହେଉଛି ସଂକଳ୍ପର କୌଣସି ବିକଳ୍ପ ନାହିଁ। ଯଦି ଆପଣ ଦୃଢ଼ ସଂକଳ୍ପ ନେଉଛନ୍ତି ତ ଡେଫିନେଟଲି ଆପଣ ସକ୍ସେସ୍ ପାଇବେ। ତ ମୁଁ ସାର୍ଙ୍କ ସହିତ ଆଉ ଗୋଟେ ରୋଗ ବିଷୟରେ ଆଜି ଆଲୋଚନା କରିବି। ଆମ ଶରୀରର ଲିଭର ଗୋଟେ ଏମିତି ସେନ୍ସିଟିଭ୍ ପାର୍ଟ, ସମସ୍ତେ ଜାଣିଛନ୍ତି ଲିଭର କ'ଣ, ଏବଂ ଲିଭର ସମସ୍ୟା ଆଜିକାଲି ସମାଜରେ ଦ୍ରୁତ ଗତିରେ ବଢ଼ି ଚାଲିଛି। ଆପଣ ଜାଣିଥିବେ, ନିକଟ ଅତୀତରେ ବର୍ଷିଆନ କଳାକାର ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ମୃତ୍ୟୁବରଣ କଲେ ଏବଂ ବର୍ଷିଆନ ଅଭିନେତା ଉତ୍ତମ ମହାନ୍ତି ମଧ୍ୟ ଏହି ଲିଭର ସିରୋସିସ୍ ରୋଗରେ ମୃତ୍ୟୁବରଣ କରିଛନ୍ତି। ତ ସାର୍, ଆମେ ଜାଣିବା କେମିତି ଆମେ ଲିଭରକୁ ସୁସ୍ଥ ରଖିପାରିବା। ଏଇ 20 ମିନିଟ୍ ସମୟ ମଧ୍ୟରେ ଯଦି ଆମେ ତାକୁ କିଛି ସମୟ ତା ଲିଭର ପାଇଁ ଦେଇପାରିବା, ଲିଭରକୁ ସୁସ୍ଥ ରଖିପାରିବା। ଯେମିତି ଲିଭର ସମ୍ବନ୍ଧୀୟ ରୋଗ, fatty liver grade 1, grade 2, grade 1, grade 2 fatty liver ଏବଂ ତାପରେ ପରେ SGOT, SGPT, GGT, ଏସବୁ ଯେଉଁ ପରିମାଣ ବଢ଼ିଯାଉଛି, କେମିତି କ'ଣ ଆମେ ତାକୁ କଣ୍ଟ୍ରୋଲରେ ଆଣିବା ଏବଂ ସମ୍ପୂର୍ଣ୍ଣ ଭାବେ ଆମେ ଲିଭରକୁ ସୁସ୍ଥ ରଖିପାରିବା, ସେ ସମ୍ପର୍କରେ ସାର୍ କ'ଣ କହିବେ?
ବଢ଼ିଆ କଥା କହିଲେ, କାରଣ ଆଜିକା ଡେଟ୍ରେ ମୁଁ ଦେଖୁଛି ପ୍ରାୟ ସମସ୍ତଙ୍କର ଲିଭର ସମସ୍ୟା ହେଉଛି। ଏ ଲିଭର ସମସ୍ୟାର କାରଣ ସେ ବେକକୁ ଯିବା, ମାଦକ ଦ୍ରବ୍ୟ ହେଉ, ନିଶାଦ୍ରବ୍ୟ ହେଉ, ସିଗାରେଟ୍ ହେଉ, ଅନିୟନ୍ତ୍ରଣ ଖାଇବା ହେଉ, ରାତି ଅନିଦ୍ରା ହେବା, ଏସବୁ ଜିନିଷରେ ଲିଭରର ସମସ୍ୟା ଆସେ। ଲିଭର ଗୋଟେ ଭାଇଟାଲ ଅର୍ଗାନ, ବଡ଼ିରେ ମେଟାବଲିକ୍ ସିଷ୍ଟମକୁ ଗଡ଼ବଡ଼ କରିଦିଏ। ଆପଣ ଯଦି ମେଟାବଲିକ୍ ସିଷ୍ଟମ ଗଡ଼ବଡ଼ ହେଇଗଲା, ତାହେଲେ ସବୁକିଛି ଗଡ଼ବଡ଼ ହେଇଯାଏ। ସେଥିପାଇଁ ତାକୁ ଠିକ୍ ରଖିବା ପାଇଁ ପ୍ରଥମେ ଯିବା ଆମେ ଖାଦ୍ୟ ପାଖକୁ। ଆମେ କ'ଣ କ'ଣ ଖାଦ୍ୟ ଖାଇଲେ ଲିଭର ଆମର କଣ୍ଟ୍ରୋଲ ବା ଠିକ୍ ରହିବ? ପ୍ରଥମେ ଖାଦ୍ୟ ପାଖରୁ ଜାଣିବା ଯେ କ'ଣ କ'ଣ ଖାଦ୍ୟ ଖାଇଲେ ଆମର ଲିଭର ଠିକ୍ ରହିବ। ପ୍ରଥମେ ବଥୁଆ ଶାଗ, ତା ସହିତ ପାଳଙ୍ଗ ଶାଗ, ଏକୁ ଜୁସ୍ କରି ପିଅନ୍ତୁ। ଯଦି ଜୁସ୍ କରି ପିଇ ପାରୁନାହାନ୍ତି, ତାହେଲେ ଏକୁ ଆପଣ ସିଝେଇକି ଯେମିତି ରାନ୍ଧିକି ଖାଆନ୍ତୁ, ତାକୁ ବି ଖାଆନ୍ତୁ। ଡାଲି ଜାତୀୟ ଜିନିଷ ତାକୁ ବି ନିଅନ୍ତୁ। ଡିଟକ୍ସିଫିକେସନ୍ କରାଏ ଆମର ଲିଭରର ଡିଟକ୍ସିଫିକେସନ୍ ଶାଗ ଏବଂ ଡାଲି। ଆଉ ଗୋଟେ ବଡ଼ ପ୍ରଡ଼କ୍ଟ ହେଉଛି ସେଓ। ସମସ୍ତେ କୁହନ୍ତି ଯେ ଗୋଟେ ପ୍ରତ୍ୟେକ ଦିନ ଜଣେ ବନ୍ଧୁ ଯଦି ସେଉ ଖାଉଛନ୍ତି, ତାହେଲେ ସେ ଡାକ୍ତର ପାଖକୁ ଆଉ ଯିବ ନାହିଁ। ଆମର ସେଉ ଆମକୁ ଡିଟକ୍ସିଫିକେସନ୍ କରେ ଆମ ଲିଭରକୁ। ରେଷ୍ଟ ଆମକୁ ନିହାତି ନେବାକୁ ପଡ଼ିବ। 6-7 ଘଣ୍ଟା ନିହାତି କମ୍ ସେ କମ୍ ଶୋଇବା। ଯଦି ଆମେ ଶୋଉଛନ୍ତି, ତାହେଲେ ଠିକ୍ ଡିପ୍ ସ୍ଲିପ୍ ହେଉଛନ୍ତି, ତାହେଲେ ଆମର ଡିଟକ୍ସିଫିକେସନ୍ ଅଲରେଡ଼ି ଲିଭର ସୁରକ୍ଷିତ ରହିବ ଏବଂ ଡିଟକ୍ସିଫିକେସନ୍ ହୁଏ। ଲିଭର ଯଦି ଆପଣଙ୍କୁ ରେଷ୍ଟ ନ ଦେଉଛନ୍ତି, ତାହେଲେ ସମସ୍ୟା ଉତ୍ପନ୍ନ ହୁଏ। ଏବଂ ତା ସହିତ କିଛି ଖାଦ୍ୟ ଅଛି, ଯେଉଁ ଖାଦ୍ୟ ଆପଣଙ୍କର ଫ୍ରୁଟ୍ସ ହେଲା, ଆପଣଙ୍କର ଗାଜର ହେଲା, ବିଟ୍ ଜୁସ୍ ହେଲା, ଏକୁ ଅବଶ୍ୟ ନିଅନ୍ତୁ। ଆଉ ଗୋଟେ ଜିନିଷ ପତ୍ତାକୋବି, ପତ୍ରକୋବି, ବନ୍ଧାକୋବି, ଏକୁ ନିଅନ୍ତୁ। ଇଏ ହେଉଛି ଡିଟକ୍ସିଫିକେସନ୍ କରେ ଲିଭରକୁ। ସାଉଥ ଇଣ୍ଡିଆନ୍ ଲୋକମାନେ ପ୍ରାୟ ପତ୍ତାକୋବି ବେଶୀ ଖାଆନ୍ତି। ଦେଖନ୍ତୁ, ସେଠି ପରିମାଣ ସଂଖ୍ୟା କମ୍, ଲିଭର ସଂଖ୍ୟା କମ୍ ସାଉଥ ଇଣ୍ଡିଆନ୍ ଲୋକମାନେ, କିନ୍ତୁ ନର୍ଥ ସାଇଡ଼୍ରେ ବେଶୀ ଲିଭର ରୋଗ ହୁଏ। ଯଦି ଏଇ ଖାଦ୍ୟକୁ ଆପଣ ନିୟମିତ ନେଉଛନ୍ତି, ତାହେଲେ ଲିଭର ପ୍ରୋଟେକ୍ସନ୍ ହେବ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ସେଇଠି ଆସି ପହଞ୍ଚିବା ଯୋଗ। ଯୋଗ ଦ୍ୱାରା ମଧ୍ୟ ସେ ଲିଭରକୁ ଠିକ୍ ରଖିପାରିବା। କପାଳଭାତି ପ୍ରାଣାୟାମ, ମୁଁ ଆପଣ ସମସ୍ତଙ୍କୁ, ସବୁ ଦର୍ଶକ ବନ୍ଧୁଙ୍କୁ ନିବେଦନ କରିବି, ଏଇ 20 ମିନିଟ୍ ଭିତରେ 5 ମିନିଟ୍ ଅଧିକା ସମୟ କରନ୍ତୁ କପାଳଭାତି। ସେଇ କଥା କହୁଛି, କପାଳଭାତି ଏବଂ ଅନୁଲୋମ ବିଲୋମ ପ୍ରାଣାୟାମକୁ, ଏଇ ଦୁଇଟି ପ୍ରକ୍ରିୟା ଯଦି କରୁଛନ୍ତି, କପାଳଭାତି କଲେ କ'ଣ ହେବ? Digest system, reproductive system, excretory system, maximum effect ହେଉଛି ଲିଭର ଉପରେ ପଡ଼େ ଏବଂ ଏଣ୍ଡୋକ୍ରାଇନ୍ ସିଷ୍ଟମକୁ ମଧ୍ୟ ଠିକ୍ ରଖେ। ଯଦି ଆମେ କପାଳଭାତି ପ୍ରାଣାୟାମ କରୁଛନ୍ତି, ତାହେଲେ ଲିଭରକୁ ପ୍ରୋଟେକ୍ସନ୍ ଦିଏ, ଲିଭର ଠିକ୍ ରହେ। ଯଦି ବି ଲିଭର କିଛି ଖରାପ ଥାଏ, ତାହେଲେ କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କଲେ ଏବଂ ଏ ଖାଦ୍ୟକୁ ନିୟନ୍ତ୍ରଣ କଲେ ନିଶ୍ଚିତ ଭାବରେ ଆପଣ ସୁରକ୍ଷିତ ରହିପାରିବେ।
ସାର୍, ଆମେ ଦେଖିଛୁ କିଛି କ୍ଷେତ୍ରରେ ଯେଉଁମାନେ ଟୋଟାଲ ଆଲକୋହଲ ବା ମାଦକ ଦ୍ରବ୍ୟ ଇନଟେକ୍ କରନ୍ତି ନାହିଁ, ଛୁଅନ୍ତି ନାହିଁ, କିନ୍ତୁ ସେମାନଙ୍କ କ୍ଷେତ୍ରରେ ମଧ୍ୟ ଲିଭର ଖରାପ ଦେଖାଯାଏ, ଲିଭର ସିରୋସିସ୍ ଦେଖାଯାଏ, ଫ୍ୟାଟି ଲିଭର ଦେଖାଯାଏ। ସେମାନେ ଜୀବନରେ କେବେ ସ୍ମୋକିଂ କରନ୍ତି ନାହିଁ କି ମାଦକ ଦ୍ରବ୍ୟ ଛୁଅନ୍ତି ନାହିଁ। ତ ସେମାନଙ୍କ କ୍ଷେତ୍ରରେ କେମିତି କ'ଣ ଦେଖାଯାଏ ଲିଭର ସିରୋସିସ୍?
ଯେଉଁ କଥା କହିଲି, ଯେଉଁ ଖାଦ୍ୟ କଥା କହିଲି, ଖାଦ୍ୟ ଯେ ଅନିୟନ୍ତ୍ରଣ ହେଲା, ତାହେଲେ ସେଇ ସମସ୍ୟା ବାହାରେ ଆମର। ଯଦି ଆମେ ଖାଦ୍ୟ ସ୍ପାଇସେସ୍ ଫୁଡ଼୍ ହେଲା, କୋଲ୍ଡ ଡ୍ରିଙ୍କସ୍ ହେଲା, ଚିପ୍ସ ହେଲା ଏବଂ ଯେଉଁ ପ୍ୟାକେଟ୍ ଖାଦ୍ୟ ଯେଉଁ ଖାଉଛନ୍ତି, ସେଇ ଖାଦ୍ୟ ଗୁଡ଼ିକୁ ଆମକୁ ଲିଭରକୁ ପ୍ରୋବ୍ଲେମେଟିକ୍ସ କରେ। ଦର୍ଶକ ବନ୍ଧୁ, ବେଳେବେଳେ କେତେବେଳେ ସମୟ ହେଉଛି ଖାଆନ୍ତୁ, କିନ୍ତୁ ତାକୁ କଣ୍ଟିନ୍ୟୁଟି ରଖନ୍ତୁନି। ଦଣ୍ଡିସ୍ ଯଦି ହେଉଛି, ତାହେଲେ ଲିଭର ସମସ୍ୟା ହେଉଛି। ପାଣି, ଆଉ ଗୋଟେ ଫ୍ୟାକ୍ଟର ହେଉଛି ପାଣି। ପାଣି ଆମକୁ ନିହାତି କମ୍ ସେ କମ୍, ଯେହେତୁ ଏବେ ଖରାଦିନ ଅଛି, ଆମକୁ ଫିଲ୍ଟ୍ରେସନ୍ କରିବା ପାଇଁ, ଟକ୍ସିନ୍କୁ ବାହାର କରିବା ପାଇଁ ଆମକୁ ପାଣି ଦରକାର। 4-5 ଲିଟର ପାଣି କମ୍ ସେ କମ୍ ଆମେ ଗୋଟେ ଦିନ ଭିତରେ ପିଇବା। କିନ୍ତୁ ବନ୍ଧୁ, ଯଦି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଣିକୁ ଠିକ୍ ଭାବରେ ନିଅନ୍ତୁ, କିନ୍ତୁ ରାତିରେ ପାଣିର ପରିମାଣ କମ୍ କରନ୍ତୁ, କାରଣ ଲିଭରକୁ ଟିକେ ରେଷ୍ଟ ଦେବା ଦରକାର।
ବହୁତ ବହୁତ ଧନ୍ୟବାଦ ସାର୍।
Thank you.
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଆଦି ଯୋଗ। ଆଜି ଆଦି ଯୋଗରେ ଆମ ସହିତ ଥିଲେ ବିଶିଷ୍ଟ ଯୋଗ ପ୍ରଶିକ୍ଷକ ପୀତାମ୍ବର ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ମାତ୍ର 20 ମିନିଟ୍ ସମୟ। ଏ ବ୍ୟୟବହୁଳ ସମୟରେ ଆପଣ 20 ମିନିଟ୍ ସମୟ ବିଭିନ୍ନ କାରଣ ପାଇଁ ଦେଉଥିବେ, କିନ୍ତୁ ଯଦି ଆପଣ ଯୋଗ ପାଇଁ, ପ୍ରାଣାୟାମ ପାଇଁ ମାତ୍ର 20 ମିନିଟ୍ ସମୟ ସକାଳୁ ଆପଣ ଦେଉଛନ୍ତି, ଆପଣ ଗୋଟେ ସୁଖ ସ୍ୱାଚ୍ଛନ୍ଦ୍ୟ ଭରା ଜୀବନଶୈଳୀ ଜିଇପାରିବେ, ନିରାମୟ ଜୀବନ ଜିଇପାରିବେ, କୌଣସି ରୋଗମୁକ୍ତ ଜୀବନ ଆପଣ ଜିଇପାରିବେ। କାରଣ ଯେତେ ଟଙ୍କା ଆପଣ ଉତ୍ପାଦନ କରନ୍ତୁ ନା କାହିଁକି, ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହାଯାଏ। ତ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ମିନିମମ୍ 20 ମିନିଟ୍ ଯୋଗ କରିବା ପାଇଁ ପଡ଼ିବ, ଗୋଟେ ନିରୋଗ ରହିବା ପାଇଁ ପଡ଼ିବ, ମାଦକ ଦ୍ରବ୍ୟକୁ ଛୁଇଁବାର ନାହିଁ ଏବଂ କୌଣସି ତେଲ ମସଲାଯୁକ୍ତ ଖାଦ୍ୟଠାରୁ ଆପଣ ଦୂରେଇ ରୁହନ୍ତୁ। ନିଶ୍ଚିତ ଭାବେ ଆପଣ ମଧ୍ୟ ଉପଲବ୍ଧି ପାଇବେ। କାରଣ ଆଦି ଯୋଗ ଯେଉଁ ଆହ୍ୱାନ ସମସ୍ତଙ୍କୁ ଦେଇଛି, ତାହା ଆଜି ସାଫଲ୍ୟମଣ୍ଡିତ ହୋଇଛି। ଆପଣଙ୍କ କ୍ଷେତ୍ରରେ ମଧ୍ୟ ତାହା ସଫଳ ହେବ, କାରଣ ସଂକଳ୍ପର କୌଣସି ବିକଳ୍ପ ନାହିଁ। ଆପଣ ସେ ସଂକଳ୍ପ ନେଇ ଆଦି ଯୋଗକୁ ଆସନ୍ତୁ, ପୀତାମ୍ବର ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ଯେକୌଣସି ରୋଗ, ଯେକୌଣସି ଦୁରାରୋଗ୍ୟ ହେଉ, କ୍ୟାନ୍ସର ତକାତ ରୋଗ, ଯେକୌଣସି ରୋଗ, ଏମିତି ଦୁନିଆରେ କୌଣସି ରୋଗ ନାହିଁ ଯାହାର ସମାଧାନ ଯୋଗ ନୁହେଁ। ତ ଆପଣ ଆସନ୍ତୁ, ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ, ସାର୍ଙ୍କୁ କଲ୍ କରନ୍ତୁ। ପଟିଆ ସାର୍ଙ୍କ ଯେଉଁ ଯୋଗାଶ୍ରମ ଅଛି, ସେଠି ଆସି ଆପଣ ଯୋଗାଯୋଗ କରି ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇପାରନ୍ତୁ। ମାନସିକ ଯେଉଁ ସ୍ଥିତି ଆପଣଙ୍କ ଖୋଇଯାଇଛି ବା ଚାଲିଯାଇଛି ଯେ ମୁଁ ଯୋଗ ଭଲ ହେବି କି ନାହିଁ, ମୋତେ ରୋଗ ହେଇଛି, କିନ୍ତୁ ଥରେ ଆପଣ ଆସନ୍ତୁ, ନିଶ୍ଚିତ ଭାବେ ଆପଣ ରୋଗମୁକ୍ତ ହୋଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।